ଜୁନ୍ 16 ତାରିଖ ବୁଧବାର ଦିନ ପୁରୀ ଜିଲ୍ଲାର 199 ଜଣଙ୍କ ସମେତ ସମଗ୍ର ରାଜ୍ୟରୁ 3631 ଜଣ ନୂତନ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। ଜିଲ୍ଲାର ଆକ୍ରାନ୍ତମାନଙ୍କ ମଧ୍ୟରୁ ଅସ୍ତରଙ୍ଗରୁ 10, ବ୍ରହ୍ମଗିରିରୁ 7, ଡେଲାଙ୍ଗରୁ 6, ଗୋପରୁ 23, କାକଟପୁରରୁ 12, କଣାସରୁ 16, କୃଷ୍ଣପ୍ରସାଦରୁ ଜଣେ, ନିମାପଡ଼ାରୁ 23, ନିମାପଡ଼ା ଏନ୍ଏସିରୁ 4, ପିପିଲିରୁ 20, ପିପିଲି ଏନ୍ଏସିରୁ 9, ପୁରୀ ସଦରରୁ 20, ପୁରୀ ପୌରାଞ୍ଚଳରୁ 16 ଓ ସତ୍ୟବାଦୀରୁ 23 ଜଣ ଏବଂ ଖୋର୍ଦ୍ଧାରୁ ଆସିଥିବା 8 ଜଣ ଓ କଟକରୁ ଆସିଥିବା ଜଣଙ୍କୁ ପଜିଟିଭ ଚିହ୍ନଟ କରାଯାଇଥିଲା। ତେବେ ସେହିଦିନ ରାଜ୍ୟର 5579 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବାର ସୂଚନା ମିଳିଛି। ଜିଲ୍ଲାରେ ସଂକ୍ରମଣର ହାର ହ୍ରାସ ପାଇବା ସମସ୍ତଙ୍କୁ ଅପେକ୍ଷାକୃତ ଆଶ୍ୱସ୍ତ କରିଛି। ତେବେ ଘଟିଛି ଏକ ଦୁଃଖଦ ଅଘଟଣ। କରୋନା କାରଣରୁ ଆଖି ବୁଜିଛନ୍ତି ପୁରୀ ଆଇଡିଏସ୍ କୋଭିଡ ହସ୍ପିଟାଲର ଆଇସିୟୁ ଦାୟିତ୍ୱରେ ଥିବା କର୍ମଠ ଯୁବ ଡାକ୍ତର ସୁଶାନ୍ତ କୁମାର ପଣ୍ଡା। ପଜିଟିଭ ଚିହ୍ନଟ ହେବା ପରେ ସ୍ୱର୍ଗତ ପଣ୍ଡା ଭୁବନେଶ୍ୱରର ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କ ଶବକୁ ଗୁରୁବାର ଅପରାହ୍ନରେ ପୁରୀ ଅଣାଯାଇ ଓଡ଼ିଶା ମେଡିକାଲ ଆସୋସିଏସନ ଓମସା ପକ୍ଷରୁ ଶେଷ ସମ୍ମାନ ପ୍ରଦାନ କରାଯିବା ପରେ ଗିରଳସ୍ଥିତ କୋଭିଡ ଶ୍ମଶାନରେ ଦାହ କରାଯାଇଛି। ସମ୍ମୁଖ କରୋନା ଯୋଦ୍ଧା ସ୍ୱର୍ଗତ ପଣ୍ଡାଙ୍କ ପରିବାରଙ୍କୁ ରାଜ୍ୟ ସରକାର 1 କୋଟି ଟଙ୍କା ସହାୟତା ପ୍ରଦାନ କରିବା ନିମନ୍ତେ ଓମସା ଦାବି କରିଛି। ଗୁରୁବାର ପୂର୍ବାହ୍ନରେ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ଥିବା ପୁରୀର ସାମ୍ବାଦିକଙ୍କ ପରିବାରଙ୍କୁ କୋଭିଡ ଟିକା ପ୍ରଦାନ କରାଯାଇଛି। ବୀମା ଯୋଜନାରେ ସାମିଲ ନଥିବା ସାମ୍ବାଦିକ ଓ ସେମାନଙ୍କର ପରିବାର ଏଥିରୁ ବଞ୍ଚିତ ହୋଇଛନ୍ତି। ତେବେ ଏହି ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ସମ୍ପୃକ୍ତ ସାମ୍ବାଦିକଗଣ ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ପ୍ରଶାସନ ନିକଟରେ କୃତଜ୍ଞତା ପ୍ରକାଶ କରିଛନ୍ତି। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, କଟକଣା ମାନନ୍ତୁ, ସୁସ୍ଥ ରୁହନ୍ତୁ।